ଲୁଚାଉଛନ୍ତି ମୋହନ ସରକାର। ଭୁଲ ଘୋଡ଼ାଇ ରାଜ୍ୟପାଳ ପୁଅଙ୍କୁ ଦେଉଛନ୍ତି ସୁରକ୍ଷା। ଅସହ୍ୟ ହୋଇ ବିଜେଡି ମୋହନକୁ ଦେଲା କଡ଼ା ଚେତାବନୀ। ତଥ୍ୟ ଲୁଚାଇବାରେ ମାଷ୍ଟର ହେଉଛି ବିଜେପି ସରକାର। ଭୁଲ କରି ନ ମାନିବା ହେଉଛି ବିଜେପିର କାମ। ଆଉ ଏବେ ଶାସନ କ୍ଷମତାକୁ ଆସିବା ପରେ ଚଲାଇଛି ନିଜର ମନମୁଖୀ ଶାସନ। ଏବେ ବିଧାନସଭାରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବିରୋଧୀ ଦଳ ବିଭିନ୍ନ ପ୍ରଶ୍ନରେ ଶାସକ ଦଳକୁ କରିଦେଉଛନ୍ତି ଘାଇଲା। ରଥଯାତ୍ରା ସମୟରେ ରାଷ୍ଟ୍ରପତି ପୁରୀ ରାଜଭବନରେ ଥିବା ସମୟରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ହେଲେ ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତାକୁ ସେଥିରୁ ସ୍ପଷ୍ଟ ବାରି ହୋଇପଡୁଛି ସରକାର ତଥ୍ୟ ଲୁଚାଇବାକୁ ଉଦ୍ୟମ କରୁଛନ୍ତି। ରାଜ୍ୟପାଳଙ୍କ ପୁଅ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଥାନାରେ ମାମଲା ହୋଇଛି। ଏହାକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା। ପୂର୍ବତନ ସେନା ଅଧିକାରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେ ସମୟରେ ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 15 ଦିନରେ ସେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଘଟଣାରେ ଜିଲ୍ଲାପାଳଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି କି ନାହିଁ, ଯଦି ରିପୋର୍ଟ ଆସିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ, ସେ ନେଇ ବିଧାନସଭାରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ ବିଧାୟକ ତୁଷାରକାନ୍ତି ବେହେରା। ଆଉ ଏହାର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ଘଟଣାକୁ ନେଇ ଏତେ ହଟଚମଟ ହୋଇଥିଲା, ତାର ତଦନ୍ତ ରିପୋର୍ଟ ଏଯାଏଁ ସରକାରଙ୍କ ହସ୍ତଗତ ହେଲା କି ନାହିଁ, ତାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାନାହିଁ। ତଥ୍ୟ ସଂଗ୍ରହ ଚାଲୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, ATV Odisha live.